ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଜୋର୍ ଧରୁଛି ବସ୍ତି ବାସିନ୍ଦାଙ୍କ ଆନ୍ଦୋଳନ। ବସ୍ତି ଉଚ୍ଛେଦ ପୂର୍ବରୁ ଥଇଥାନ କରିବା ନେଇ ଦାବି ହେଉଛି। ଅପରପକ୍ଷରେ ବସ୍ତି ଉଚ୍ଛେଦ ଘଟଣା ବର୍ତ୍ତମାନ ଧୀରେ ଧୀରେ ରାଜନୈତିକ ମୋଡ଼ ନେଇଛି। ରାୟଗଡ଼ାରେ ନୂତନ ରେଳ ଡିଭିଜନ ଅଫିସ ପାଇଁ ସ୍ଥାନ ନିରୂପଣ ହୋଇଛି। ନିରୂପଣ ହୋଇଥିବା ସ୍ଥାନରେ ଅନେକ ବସ୍ତି ରହିଛି। ସେଗୁଡ଼ିକ ଉଚ୍ଛେଦ ପାଇଁ ରେଳ ବିଭାଗ ନୋଟିସ୍ ଜାରି କରିଛନ୍ତି। ତେବେ ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ବସ୍ତି ବାସିନ୍ଦା। ଏନେଇ ଗତକାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଭିଯୋଗ କରିଛନ୍ତି 8 ନମ୍ବର ୱାର୍ଡରେ ଥିବା ବସ୍ତି ବାସିନ୍ଦା। 300ରୁ ଅଧିକ ପରିବାର ଏହି ବସ୍ତିରେ ରହୁଛନ୍ତି। ଉଚ୍ଛେଦ କରାଗଲା ପରେ ସେମାନେ କେଉଁଠି ରହିବେ ବୋଲି ପ୍ରଶ୍ନ କରିଛନ୍ତି। ଗତକାଲି ଏନେଇ ଜିଲ୍ଲାପାଳଙ୍କୁ ସେମାନେ ଲିଖିତ ଭାବେ ଜଣାଇଥିଲେ। ଦୀର୍ଘ 50 ବର୍ଷ ଧରି ସେହି ସ୍ଥାନରେ ବସ୍ତି ସ୍ଥାପନ କରିଥିଲେ। ସେମାନେ ଦିନ ମଜୁରିଆ ପରିବାରର ଲୋକେ। ବର୍ତ୍ତମାନ ବସ୍ତି ଉଚ୍ଛେଦ କରାଗଲେ କେଉଁଠି ରହିବେ ବୋଲି ପ୍ରଶ୍ନ କରିଛନ୍ତି। ତେଣୁ ରାଜ୍ୟ ସରକାର ନିୟମ ଅନୁଯାୟୀ ଥଇଥାନ କରିବା ପାଇଁ ଦାବି କରିଛନ୍ତି।
ଆଜ୍ଞା, ମୋ ନାଁ ତିଳୋତ୍ତମା ପାତ୍ର, 8 ନମ୍ବର ୱାର୍ଡ଼ରେ ରହୁଛୁ। ଆଜିକି 50-60 ହେଇଗଲାଣି ଆମକୁ। ଆଉ କେଉଁଠି ସବୁବେଳେ ଭୋଟ ଆଇଲା ବେଳକୁ ସମସ୍ତେ କହୁଛନ୍ତି ଆମକୁ ତୁମେ ଜାଗା ଦେଇଦେବୁ, ଏମିତି କରିଦେବୁ, ତୁମକୁ ପାଣି ଦେଇଦେବୁ, ସବୁ କରିଦେବୁ। ପାଣି ତ ସୁବିଧା କରିଦେଲେ, କରେଣ୍ଟ ବି ଅଧା ଲୋକ ଆସିଛି, ଅଧା ଲୋକ ନାହିଁ। ସବୁ ତ ସୁବିଧା କଲେ, ଚାଉଳ ଫାଉଳ ସବୁ ମିଳୁଛି। ଏବେ ହଠାତ୍ ଆସିକି ଘର ଉଠେଇ ଦିଅ। ଆମେ ଗରିବ ଲୋକ, କୁଲିବୁତି କରି ଖାଇବା ଲୋକ, କାର ଦାଣ୍ଡେ ଯାଇକି ଛିଡ଼ା ହେବୁ? ଏବେ ଆଇଲାଣି ଖରା ମାସ, ବର୍ଷା ମାସ। ଏ ବର୍ଷା ମାସରେ ଯାଇକି ପିଲାମାନଙ୍କୁ କେଉଁଠି ନେଇକି ରଖିବୁ? କେମିତି ଥଇଥାନ ନ ଜାଗା ନ ଦେଉନୁ। ଆମେ ଗଲୁ, ଯାର ପାଖକୁ ଗଲେ ସେ କହୁଛୁ ଯାଅ, ତୁମେ କେଉଁଠି ଯାଉଛ ଯାଅ। ଆମକୁ ଆଉ ହାତ ଟେକିଦେଲେ ଆମକୁ ଭାସ୍କର ଆଜ୍ଞା, ତୁମେ ଯାଅ, କେଉଁଠି ଯାଉଛ ଯାଅ, ଆମେ ଦେଇପାରିବୁ ନାହିଁ, ରେଳବାଇ ଦେବ। ରେଳବାଇ ଲୋକ ନୋଟିସ୍ ତିନି ଥର ଦେଲେ, ତିନି ଥର ଦେଇକି ଏବେ ଲାଷ୍ଟ ନୋଟିସ୍ 15 ଦିନ ଟାଇମ୍ ଦେଇଛନ୍ତି। ହେଲେ କୁଆଡ଼େ ଯିବୁ, କ'ଣ କରିବୁ? ସେଥିପାଇଁ ଆମେ କଲେକ୍ଟର ଅଫିସକୁ ଘେରାଉ କରିବାକୁ ଆସିଛୁ। ଆମେ ତ ମୂର୍ଖ ଲୋକ ଆଜ୍ଞା, ପାଠ ସାଠ ପଢ଼ିନୁ, କାହା ପାଖରେ ଯିବୁ? ଆମେ ତ ଯାଇଥିଲୁ ବଡ଼ ଅଫିସର, ଯିଏ ମନ୍ତ୍ରୀ ଅଛନ୍ତି ତାଙ୍କ ପାଖରେ। ତାଙ୍କ ପାଖରେ ଗଲେ ତୁମର କାଉନସିଲର, 8 ନମ୍ବର ୱାର୍ଡ଼ର କାଉନସିଲର ପାଖରେ ଯାଅ। କାଉନସିଲର ପାଖକୁ ଧରିକିରି ଆସିଛୁ କାଉନସିଲର ମାଆକୁ। ଆଉ କାହା ପାଖେ ଯିବୁ? ଆଉ କାହାକୁ କହିବାର ଅଛି ଆମର ଅଧିକା? ଯେତିକି ଯାହା ପାଖରେ ଯିବା କଥା ସେତିକି ବୁଲି ସାରିଲୁ, ଆଉ କିଛି ନାହିଁ ଆମକୁ। କ'ଣ ଆଉ କରିବୁ? ରୋଡ଼ ଉପରେ ଆଇବୁ ଆଜ୍ଞା, ରୋଡ଼ ଉପରେ ବସିବୁ, ଆଉ କ'ଣ କରିବୁ? ସେତିକି କାଁ ଆମର। ଆଉ କୁଆଡ଼େ ଯିବୁ? ଆମକୁ ତ ଜାଗା ଫାଗା ନାହିଁ, କେଉଁଠି ନାହିଁ। ଆମେ ତ କୁଲି ବୁତି କରି ଖାଇବା ଲୋକ, ଆମେ ତ ଗରିବ ଲୋକ, କୁଆଡ଼େ ଯିବୁ? ଜାଗା ନଦେଲେ ଆଉ କୁଆଡ଼େ ଯିବୁ? ରୋଡ଼ରେ ଏକା ରହିବା କଥା।
ମୋ ନାଁ ସୁମିତ୍ରା ସାହୁ, ମୁଁ କୁକୁଡ଼ା ଫାର୍ମ ସାହିରୁ ଆସିଛି। ଆମମାନଙ୍କୁ ଯଥାଶୀଘ୍ର ଥଇଥାନ ବ୍ୟବସ୍ଥା କରନ୍ତୁ। ଆମମାନେ 40ରୁ 50 ବର୍ଷ ହେଲାଣି, ଆମମାନେ ଏତେ ବର୍ଷ ହେଲାଣି ସେ ଗୋଟେ ସାହିରେ ରହି ଆସିଲୁଣି। ଆମକୁ ଥଇଥାନ ବ୍ୟବସ୍ଥା ନ କରୁଣୁ କେମିତି ଆମକୁ ସେ ଗୋଟେ ସାହିରୁ କାଢ଼ିଦେବେ? ଆମେ ଆଜିକୁ ପ୍ରାୟ 3-4 ବର୍ଷ ହେଲାଣି ଆମକୁ ନୋଟିସ୍ ଆସୁଛି। ଆମେ ବାରମ୍ବାର କଲେକ୍ଟର ଅଫିସ୍ ଆସୁଛୁ, ଥଇଥାନ ବ୍ୟବସ୍ଥା କରାଯାଉ କହିଲେ ଥଇଥାନ ବ୍ୟବସ୍ଥା କରାହେବ କହୁଛନ୍ତି। ଗତଥର ମ୍ୟୁନିସିପାଲିଟି ଅଫିସ୍ ମଧ୍ୟ ଘେରାଉ କରାହେଇଥିଲା, ସେଥର ମଧ୍ୟ ତାଙ୍କେ କ'ଣ କହିଥିଲେ, ଥଇଥାନ ବ୍ୟବସ୍ଥା କରାହେବ। କିନ୍ତୁ ଏତେ ଦିନ ହେଲାଣି ଆମକୁ ଥଇଥାନ କ'ଣ ପାଇଁ କରାଯାଉନି? ଆମେ କ'ଣ ଏଇଠି ରାୟଗଡ଼ା ବାସିନ୍ଦା ନୁହଁ କି? ଆମେ ମଧ୍ୟ ରାୟଗଡ଼ା ବାସିନ୍ଦା, ଆମେ ମଧ୍ୟ ଭୋଟ ଦେଉଛୁ। ଯେତେବେଳେ ଇଲେକ୍ସନ୍ ଆସୁଛି ସେ ଟାଇମ୍ରେ ସବୁ ମନ୍ତ୍ରୀ ଘରକୁ ଆସୁଛନ୍ତି, ପଇସା ଦେଉଛନ୍ତି, ଭୋଟ ଦିଅ ଭୋଟ ଦିଅ। କିନ୍ତୁ ଯେଉଁ ଟାଇମ୍ରେ ଜିତି ଯାଉଛନ୍ତି କାହାକୁ ପଚାରୁନାହାନ୍ତି। 1 ତାରିଖ ଦିନ ଆମେ ଯାଇଥିଲୁ ରାୟଗଡ଼ା ଜିଲ୍ଲାର ଏନ୍ ଭାସ୍କର ରାଓ, ଯିଏକି ପୂର୍ବତନ ଆମର ରାଜ୍ୟସଭା ସାଂସଦ ଥିଲେ, ତାଙ୍କ ଘରକୁ ଆମେ ସାହି ଲୋକ ସବୁ ଯାଇଥିଲୁ। ଆମକୁ ଏମିତି ଅସୁବିଧା ହେଲା, ଆମକୁ ରେଲୱେ ନୋଟିସ୍ ଦେଲେ, ଆମକୁ ଥଇଥାନ ବ୍ୟବସ୍ଥା କରାଯାଉ। ତାଙ୍କୁ କହିଲାରୁ ତାଙ୍କେ କ'ଣ କହିଲେ, ଆପଣମାନେ ଯେଉଁଠି ଭୋଟ ଦେଇଥିଲେ ସେଠିକି ଯାଆନ୍ତୁ, ମୋଦି ପାଖକୁ ଯାଆନ୍ତୁ, ଆପଣ ଆପଣଙ୍କ କାଉନସିଲରକୁ ଜିତେଇଥିଲେ କାଉନସିଲର ପାଖକୁ ଯାଆନ୍ତୁ। ସେମିତି କାହିଁକି କହିବେ? ତା ବାଦ ବି ଆଉ ସମସ୍ତଙ୍କୁ ଜାଗା ଦେଲା ପରେ ତମମାନଙ୍କୁ ଲାଷ୍ଟରେ ବଳିକିଲେ ଜାଗା ଦେବୁ। କ'ଣ ଆମେ କ'ଣ ମଣିଷ ନୁହଁ କି? ଯେତେବେଳେ ଇଲେକ୍ସନ୍ ଆସୁଛି ଘର ଘର ବୁଲିକି ପଇସା ବାଣ୍ଟୁଛନ୍ତି, ସେତେବେଳକୁ ତ କାହିଁ କିଛି କହୁନାହାନ୍ତି। ପଇସା ବାଣ୍ଟିକି ଭୋଟ ନେଉଛନ୍ତି, ଜାଗା ଦେଲା ବେଳକୁ କାହିଁକି ଦେବେନି ଆମକୁ? ରେଲୱେ ନୋଟିସ୍ ଆସିଛି, ରେଲୱେ ଡିଭିଜନ ହେବ। ସେଇଟା ଆକ୍ଚୁଆଲି ରେଲୱେ ଡିଭିଜନ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ହେଲେ ରାୟଗଡ଼ାକୁ ସ୍ୱାଗତ ଯୋଗ୍ୟ। ଆମେମାନେ ମଧ୍ୟ ସ୍ୱାଗତ କରୁଛୁ ଯେ ରାୟଗଡ଼ା ଜିଲ୍ଲା ପରିବର୍ତ୍ତନ ହେଉ, ଡିଭିଜନ ହେଉ, ସେଇଟା ହେଲେ ଆମ ସମସ୍ତଙ୍କ ପାଇଁ ଭଲ। ଜାଗା ମିଶନର ବୋର୍ଡ଼ ମାରୁଛନ୍ତି ଯେଉଁଠି ସେଇଠି, ଆମ ସାହିରେ ମଧ୍ୟ ଗୋଟେ ଜାଗା ମିଶନ ମାରିଛନ୍ତି। ଇଲେକ୍ସନ ଟାଇମ୍ରେ ତୁମକୁ ଜାଗା ଦିଆହେବ, ପଟ୍ଟା ଦିଆହେବ, ପାଇପ୍, ରାସ୍ତା, କରେଣ୍ଟ, ବିଜୁଳି ସବୁ ଦେବାକୁ କହୁଛନ୍ତି। ସେଇଥିପାଇଁ ଆମେ ଯାଇଥିଲୁ, ଭାସ୍କର ରାଓଙ୍କ ଘରକୁ ଆମେ ଯାଇଥିଲୁ।